ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କି ପ୍ରଣାମ। ମା, ଆଜି ଜାଣିମା ଜଣେ ପତି ପତ୍ନୀଙ୍କ କଥା। ହଁ, ପତି ପତ୍ନୀ। ମା, ଆପଣ ତ ସୃଷ୍ଟି ନା, ଆପଣ ଠିକ ଭାବରେ ଜାଣିଥିବେ ଯେ ପତି ପତ୍ନୀଙ୍କ କଥା କ'ଣ। ହଁ ମା, ଯୋଡ଼ିଏ ପତି ପତ୍ନୀ ଥିଲେ, ସେ ବହୁତ ମାନେ ବହୁତ ଦୁଃଖୀ ଭିତରେ ଚଳନ୍ତି ପତି ପତ୍ନୀ ଦି ଜଣ। କାହିଁକି ନା ତାଙ୍କୁ ଗ୍ରାମାଞ୍ଚଳରୁ ବାହାର କରିଦେଇଥିଲେ ମା, ଯାଇକିରି ଜଙ୍ଗଲ ମଝିରେ ପତି ପତ୍ନୀ ଥିଲେ ଆଉ ଭାରି ଟିକେ ଦୁଃଖ କଷ୍ଟରେ ଚଳନ୍ତି ମା। କାହିଁକି ନା ତାଙ୍କର ଏତେ ରୋଜଗାର ନଥିଲା, ସେ ତାଙ୍କ ସୀମିତ ବାହାରେ କ'ଣ ଦି ଜଣ ସ୍ୱାମୀ ନା ସନ୍ତାନ ସନ୍ତତି ନଥିଲେ, ଦି ଜଣ ପେଟକୁ ବି ଠିକ ଟାଇମରେ ଖାଦ୍ୟ ଯୋଗାଡ଼ କରିପାରନ୍ତିନି ମା। କାହିଁ ତାଙ୍କର କ'ଣ ଅସୁବିଧା ଏମିତି ହେଲା ଯେ ଜଣେ ପତ୍ନୀ ତା ପତି ପାଖରେ ରହିଛି, ସେ ଉପାସ ରହିବ? ନାଇଁ ମ। ହଁ ମା, କାହିଁକି ନା ସେ ଏ ଯୁଗର କଥା ନୁହଁ, ବହୁତ ପ୍ରାୟ 20 ବର୍ଷ ତଳର କଥା କି ଆହୁରି ତଳର କଥା। କାହିଁକି ନା ଦି ଜଣ ଥିଲେ, ଇଏ ପତି ଯେହେତୁ ଟିକେ ଯାଦୁ ଯୋଉ ଟୁଣୁକା ମୁଣୁକା କରନ୍ତି, ଯାଦୁ କାଉଁରୀ ବିଦ୍ୟା ଟିକେ ପତି ତାଙ୍କର ଶିଖିଥିଲେ ଆଉ ମଧ୍ୟ ଶିଖୁଥିଲେ, ସେଥିରେ ବି ତାଙ୍କ ଗୁଜୁରାଣ ମେଣ୍ଟୁ ନଥିଲା ମା। କାହିଁ କାଉଁରୀ ଆଉ ଯାଦୁ ବିଦ୍ୟା, ସେଥିରେ ଯାଦୁ ଦେଖେଇ ଦେଇକି ଆଣି ତା ଝୁଲିରେ ଯୋଉ ପଇସା ସବୁ ଆଣିକି ଆସେ, ସେଥିରେ କ'ଣ ହୁଏନି? ନାଇଁ ମା, ଆଗ ଯୁଗ କଥା ଶିଖୁଥିଲେ। ତାପରେ ପତ୍ନୀ କହିଲା ତାଙ୍କ ପତିକି, ତୁମେ କ'ଣ ଏମିତି ରୋଜଗାର କରୁଛ ଯେ ମୁଁ ଭଲ କି ଗଣ୍ଡା ଖାଇପାରୁନି, ପିନ୍ଧି ପାରୁନି, ମୋ ବାପା ମା ଦୌଡ଼ି ଦୌଡ଼ି ଆସି ତୁମକୁ ଦେଇଥିଲେ, କିନ୍ତୁ ମୁଁ ଅଧବେଳ ଉପାସ ରହୁଛି। ତାଙ୍କ ପତିକି ଟିକେ ଭାରି କଷ୍ଟ ଲାଗିଲା, ସ୍ୱାଭାବିକ ଲାଗିବ, କାହିଁକି ନା ତାଙ୍କ ଧର୍ମପତ୍ନୀ ଯେତେବେଳେ ଉପାସ ରହିଲେ ତାଙ୍କୁ ନିଶ୍ଚିତ କଲେ, କାରଣ ତାଙ୍କ ପାଖରେ ଆଉ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଆଉ ପିଲା ଛୁଆ ଟିକେ ଥିଲେ ବି ତାଙ୍କ ମୁହଁକୁ ଚାହିଁକି ତାଙ୍କ ପେଟ ଭରି ଯାଉଥାନ୍ତା, ସେତିକ ବି ନାହିଁ, କ'ଣ କରିବେ? ପତି କହିଲେ, ଦେଖ ମାଳତୀ, ତୁମେ ମନ ଦୁଃଖ କରିବନି, ମୁଁ ଯେମିତି ହେଲେ କିଛି ନା କିଛି ଗୋଟେ ଯୋଗାଡ଼ କରିବି ନା ତୁମେ କର, ମୁଁ କେତେ ଭୋକ ଉପାସରେ ରହିବି କହିଲ? ରାତିରେ ଏମିତି ଶୋଉଛି ଚାହିଁକି, ଦିନ ସାରା କାମ ଧନ୍ଦା କରୁଛି ଏମିତି ଚାହିଁକି, ଆଖିକି ନିଦ ହଉନି। କାହିଁ ଆଉ ଖାଲି ପେଟରେ କେମିତି ନିଦ ହବ କହିଲ? ଆଉ ଜମା ତ ନିଦ ହବନି, ଖାଲି ଜଳ ଜଳ ହେଇକି ଚାହିଁଥିବ। ଆଉ ଯିଏ ଯାହା କହୁ, ଯାହା କିଛି ମୁଣ୍ଡରେ ପଶିବନି, କାମ କରିବାକୁ କିଛି ତ ମନ ହବନି, କାହିଁକି ଖାଲି ପେଟ ନା, ପେଟ ଛଟଛଟ ହଉଥିବ ଆଉ ଭଗବାନ ତା ଭିତରେ ଛଟଛଟ ହଉଥିବେ। ତେଣୁ ଯାହା କଲେ ବି ଟିକେ ଗର୍ଭକୁ ଦବା, ଭଲ ହଉ ମନ୍ଦ ହଉ ଦବା। ସେ କ'ଣ କରିବ କହିଲ ମା? ତ ନାରୀ ଜାତି ଟିକେ ଯାହା କଲେ ଟୁକ୍ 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 କରିବା କଥା, ହେଇପାରୁ। ସେ ନିଶ୍ଚିତ ମନ ଦୁଃଖ କରିବନି? ଆଉ ନିଶ୍ଚିତ ତ କରିବା କଥା, ସ୍ୱାଭାବିକ। ସେଠୁ ପତି କହିଲେ, କ'ଣ କରିବି ମୁଁ? ମୋର ଗୋଟିଏ ବୋଲି ଧର୍ମପତ୍ନୀ, ମୁଁ ତା ପେଟକୁ ଦେଇପାରିଲିନି, ଇଏ ଗୋଟା ମୁଁ ପୁରୁଷ, ଧିକ୍କାର ହେ ପୁରୁଷ ପଣିଆ। ଆଉ କ'ଣ କରିବୁ ତୁ? ଆଉ ତ ଯାଦୁ ଶିଖିଛୁ, ଟୁଣା ମୁଣା ଶିଖିଛୁ, ସେଇଥିରେ କ'ଣ ଦୌଡ଼ି ଦୌଡ଼ି ଯାଇ ପଇସା ଆଣି ତାକୁ ଖୁଆ ମାଳତୀ କି, ମାଳତୀ ଯଦି ବେହୋସ ହେଇଯିବ ଗଲା। ତାପରେ ରାତିରେ ଦୌଡ଼ି ଦୌଡ଼ି ଆସିକି ପଚାରିଲେ, ମାଳତୀ, ମାଳତୀ, ନା କ'ଣ କହୁନା? ନା ତୁମର କ'ଣ ହେଇଛି, କାହିଁ ଅସୁସ୍ଥ ଭଳିଆ ଜଣାପଡ଼ୁଛି? ଆଉ ମୁଁ ତ ଖାଇନି, ଅସୁସ୍ଥ ହେବିନି କ'ଣ ଆଉ ସୁସ୍ଥ ହେବି ତୁମେ କହୁଛ? ତୁମେ କ'ଣ କରୁଛ? ନା ମୁଁ ଯାଇଥିଲି ଜଙ୍ଗଲରେ, ଯାହା ଟିକେ ଯେମିତି ପାଇଲି ଫଳମୂଳ ଖାଇଥିଲି, ତୁମ ପାଇଁ କିଛି ଆଣିଲି। ନା ନାଇଁ, ମୁଁ ଫଳ ଖାଇବିନି, ମୁଁ ଭାତ ଖାଇବି, ମୋତେ ଭାତ ଚାଉଳ ଫାଉଳ ଆଣିକି ଦିଅ। ନା ଦେଖ, ଯେତିକି ମୁଁ କାଠ ହାଣୁଛି, ଇନକମ୍ କରୁଛି, ସେତିକିରେ ତ ତେଲ ଲୁଣ ବି ଠିକରେ ହବନି, ଚାଉଳ କେମିତି? ନା ତୁମେ ଯାହା କଲେ ବି ଚାଉଳ ଆଣିକି ଆସିବ, ଗଲ ତୁମେ କାଠ ବିକ୍ରି କରିବ, ଚାଉଳ ଆଣିଲେ ମୁଁ ରୋଷେଇ କରିବି। ଇଏ ଦୌଡ଼ି ଦୌଡ଼ି ଗଲେ ବଜାରକୁ, ଯେତିକି କାଠ ବିକିଲେ ସେଥିରେ ଖାଲି ଲୁଣ ଟିକେ ହେଲା, ତେଲ ଟିକେ ହେଲା, ଚାଉଳ ଟିକେ ହେଲା, ଏତିକି ଖୁବ୍ କମ୍ ହେଲା, ଯେମିତି ଅଧା ଅଧା ପେଟ ଖାଇଲା ଭଳିଆ ଘିନିକି ଆସିଲେ। ଭାରି ମାଳତୀ ଖୁସି ହେଇକିରି କହିଲେ, ଯାହା ହଉ ମୋ ପତି ମୋ କଥା ରଖିଛନ୍ତି ସତ। ଆଉ ସମସ୍ତଙ୍କ ପତି ରଖିଲେ ସମସ୍ତଙ୍କ ସ୍ତ୍ରୀ ଖୁସି ହେବେ ନା? ଇଏ କ'ଣ ମାଳତୀ ଏକୁଟିଆ? ମାଳତୀ ହବ, ସେବତୀ ହବ, ରେବତୀ ହବ, ସବୁ ହେବେ, କାହିଁକିନା ପତି ତାଙ୍କର, ତାଙ୍କୁ ଯେତେବେଳେ ଟେକିଦେଲେ ସେ ଟେକି ହେଇଯିବେ। ହଁ, ତାପରେ କ'ଣ ହେଲା ନା, ଯେତେବେଳେ ସେ ଭାତ ତରକାରୀ ରାନ୍ଧି ଲୁଣ ଫୁଣି ଖାଇ ପକେଇଲେ ସମସ୍ତେ ଟଟ ଟଟ ଚଟଣିକି। ପତି କହିଲେ, ନାଇଁ ମାଳତୀ, ତୁମେ ଟିକେ ଅଧିକା ଖା, ତୁମେ ଘରେ କାମ ଧନ୍ଦା କରୁଛ। ପତ୍ନୀ କହିଲେ, ନାଇଁ, ତୁମେ ବି ଟିକେ ଖା, କାହିଁକିନା ତୁମେ ଯାଉଛ କାଠ ଫାଟ ଆଣୁଛ, ତୁମେ ବି ଟିକେ ଖା। ସାଙ୍ଗ ହେଇ ଖାଇଲେ। ରାତିରେ ସେଇଠୁ ମାଳତୀ କି ତାଙ୍କ ପତି କହିଲେ, ମାଳତୀ, ମୁଁ ଗୋଟେ କାର୍ଯ୍ୟ କରିବା ପାଇଁ କି ମୁଁ ସ୍ଥିର କରିଛି, ଆଉ ତମଠୁ ପରମିସନ୍ ନେବି କେମିତି? କହିଲେ, ଆ ଇଲୋ ପତି, ଇଏ କ'ଣ ଇଏ ପତି କହୁଛି ଲୋ? ଇଏ ଆଗକା ପତି ନା ଏବେକା ପତି? ପରମିସନ୍ ପତ୍ନୀ ଠାରୁ କ'ଣ ଆଣେ ମୁଁ ରେ? ତୁ ପରମିସନ୍ ଦେବୁ ନା ପତ୍ନୀ କି ପତ୍ନୀ ଠାରୁ ଆଣୁଛି ପରମିସନ୍? ଇଏ ଭୋକରେ ରହିବନି କ'ଣ ଆଉ କିଏ ରହିବ ମା କହିଲ? ଏ କହିଲା, ହଉ, କ'ଣ କହୁଛ କୁହ। ନା ଦେଖ, ମୁଁ ତ ଯୋଉ ଯାଦୁ କାଉଁରୀ ଶିଖିଛି, ମୁଁ ସେତେବେଳେ ରୂପ ବଦଳିବାଟା କିଛି ଲୋ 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 ଇଲୋ ହେ, ଇଏ ରୂପ କ'ଣ ବଦଳିବ? ତୁମେ ଆଉ ଗୋଟେ ଲୋକ ହେଇଯିବ? ନାଇଁ, ଆଉ ତୁମେ ମୋର ଯାହା ଅଛ ସେଇଆ, ମୋତେ ଆଉ କେହି ଭଲ ଲାଗିବେନି, ମୁଁ ଆଉ କାହାକୁ ଭଲ ପାଇ ଜାଣିନି, ମୋ ବାପା ମା ଯାହାକୁ ଦେଇଛନ୍ତି ସେଇ ମୋ ନିଜର। ଏ ତୁମେ ଶୁଣ, ତୁମେ ଟିକେ ଆଗକୁ ସବୁବେଳେ ଯୋଉ ଏଇ ନାରୀ ଦି ଷ୍ଟେପ୍ ଆଗକୁ, ସେଇଥିପାଇଁ ମୋତେ ଆଉ କିଛି କଥା କହିବାକୁ ବିଶେଷ ଭଲ ଲାଗୁନି। କଥାଟା ଟିକେ ଶୁଣି ସାର, ତାପରେ ତୁମେ ଯାଇକି କହିବ। ହଉ, ତାହେଲେ କ'ଣ କହୁଛ କୁହ। ସେ ଚୁପ୍ ହେଇ କହିଲେ, ହଉ, କ'ଣ କହୁଛ କୁହ।
କହିଲା, ମୁଁ ରୂପ ବଦଳେଇବା ଗୋଟେ ଜାଣିଛି ଗୁଣି ଟୁଣି, ଆଉ ମୁଁ ରୂପ ବଦଳେଇବି, ମୋତେ ଆଉ ଲୋକ କେହି ଚିହ୍ନି ପାରିବେନି। ମୁଁ ଯୁଆଡ଼େ ଯିବି ମାଛ ମାଂସ ହରିଣ କୁକୁଡ଼ା ସବୁ ବୋହି ବୋହିକି ଆଣିବି, ଆଉ ତୁମର ମୋର ଜଙ୍ଗଲରେ ବସିକିରି ଖାଇକିରି ଏଣ୍ଟରଟେନମେଣ୍ଟ କରିବି। ଆହା କିଲୋ, ଏଣ୍ଟରଟେନମେଣ୍ଟ ଜଙ୍ଗଲରେ ଇଏ ଏଣ୍ଟରଟେନମେଣ୍ଟ କୋଉଠୁ କରିବି ମ? ଆଉ ଦେଖିବା। ତାପରେ କ'ଣ ହେଇଛି ନା, କହିଲା, ହଉ ଠିକ୍ ଅଛି, ଇଏ ତ କୋଉ ମାନେ ବଢ଼ିଆ କଥା କହିଛ। ଇଲୋ ଭଲ କଥା କହିଛି, ରୂପ ବଦଳେଇବା, ଆଉ ଯଦି ସେ ରୂପ ନହେଲେ ତୁ କ'ଣ କରିବୁ କହିଲୁ? କୋଉଠି ଦୌଡ଼ି ଦୌଡ଼ିକି ଜଙ୍ଗଲ ଭିତରକୁ ଯିବୁ? ମା ଦେଖିବା। ତାପରେ କ'ଣ ହେଇଛି ନା, ସେ ରୂପ କହିଲେ, ମୁଁ ରୂପ ବଦଳେଇବି, ଆଉ ହଳଦୀ ପାଣି ଗୋଟେ କଂସାରେ କଂସାରେ କରି ଥୋଇକି ଯିବି ଲୋ ମାଳତୀ, ତନ୍ତ୍ର ମନ୍ତ୍ର କରି ଯିବି। ମୁଁ ଯେମିତି ଆସି ଝରକା ବାଟେ ମୁହଁ ଦେଖେଇବି, ତୁ ଶୀଘ୍ର ମୋତେ ସେ ହଳଦୀ ପାଣି ମୋ ଉପରେ ପକେଇବୁ, ରୂପ ମୁଁ ମଣିଷ ବଦଳେଇବି ତୋ ପତି, ନହେଲେ ପତିରୁ ମୁଁ କ'ଣ ହେବି? ତୁ ତ ଜାଣିଦେବୁ, ତୁ କ'ଣ କରିବୁ? ଏମିତି ମୁଣ୍ଡରେ ହାତ ଦେବୁ, ଏମିତି ଦେବୁ, ଚିନ୍ତା କରିବୁ, ଲୁହ ଗଡ଼େଇବୁ, କ'ଣ କରିବୁ? ତ ହସ କୁଆଡ଼େ ପଳେଇବ। ଆଉ ତୁମେ ଯା ମା, ମୁଁ କ'ଣ ଭାବୁଛ ମୁଁ ଏତେ ହୁଣ୍ଡି? ନାଇଁ ମ, ତୁ ଜଙ୍ଗଲରେ ରହିକି ହୁଣ୍ଡି କାହିଁକି ହବୁ? ପାଣି ପବନ ତୋ ମୁଣ୍ଡରେ ବାଜୁଥିବ ସବୁବେଳେ, ତୁ ଥଣ୍ଡା ରହୁଛି, ପେଟକୁ ଧାନ ନ ଯାଉ ମୁଣ୍ଡକୁ ତ ଥଣ୍ଡା ହଉଛି। ଆଉ ଦେଖିବା ତୋ ପତି ଆସିଲେ ତୁ କ'ଣଟା କରିବୁ ମାଳତୀ, ଦେଖିବା। ମାଳତୀ ରାଣୀ କ'ଣ କଲେ ନା, ପତି ପଳେଇଲେ। କହିଲେ, ମୁଁ ଯାଉଛି, ତୁ ମସଲା ଫସଲା ଟିକେ ବାଟିକିରି ଥୋଇଦେବୁ, ଯାହା କଲେ ବି ମାଂସ ନେଇକି ଆସି ପହଞ୍ଚିବି। କିଛି ନହେଲେ ମାଂସ ଟିକେ ଫ୍ରାଏ କରିଦେଲେ ଖାଇତ, ସେ ଭାତ ଫାତ ନଉ, ସେ ଭାତରୁ କଣ ମିଳିବ? ଖାଲି ପେଟ ବୋଝେଇ ହେବ ନା, କିଛି ଲାଭ ନାହିଁ, କିଛି ଭିଟାମିନ୍ ହେବନି। ମୁଁ ମାଂସ ନେଇକି ଆସେ, ମିର୍ଗ ଆଣିବି, ନହେଲେ କୁକୁଡ଼ା ଆଣିବି, ନହେଲେ ଛେଳି ଆଣିବି, ଲୋକ ମୋତେ ଚିହ୍ନି ପାରିବେ, ଯୋଉଠୁ ଉଠେଇ ଧରି ଚାଲିଲେ। କିଲୋ, ଏମିତିଆ କ'ଣ ଭାବନା ମ? ଏ ଇଏ କ'ଣ, ଏ ଲୋକଟା ଏମିତି କ'ଣ ପାଇଁ ଭାବୁଛି କହିଲ? ହଁ କିଲୋ ମାଳତୀ, ତୋ ପତି ନାଁ କ'ଣ କହିଲୁ? ଆଉ ମୋ ପତି, ମୁଁ କେମିତି କଥା କହୁଛ କହିଲ? ମୋ ସ୍ୱାମୀ ନାଁ ମୁଁ ଧରିବି, ସେ ମୋର ଦେବତା। କିଲୋ, ଦେବତାଙ୍କୁ ଆମେ ଡାକୁଛେ ନାଁ ଧରି, ପ୍ରଭୁ ରକ୍ଷା କର, ପ୍ରଭୁ ଜଗନ୍ନାଥ ରକ୍ଷା କର, ପ୍ରଭୁ ଭୋଳେନାଥ ରକ୍ଷା କର। ଏ ତୋ ପତି ଧରିବି ନା ଲୋ, ଡାକିବୁ ପରା, ତୋ ପତିକି ନାଁ ଧରି ଡାକିବୁ ନା। ନାଁ ଧରି ଡାକିଲେ କ'ଣ ହବ? ତୋ ଦୀର୍ଘାୟୁ ହେବେ। ନାଁ ଧରି ଡାକିବୁ ଆଉ କ'ଣ? ମୋ ପତି ନା ମୁଁ କହିବିନି, ମୁଁ ଖାଲି ଆରମ୍ଭରୁ ଗୋଟିଏ କହିବି। ଆରମ୍ଭରୁ କହିଲେ କିଏ କହିବେ ବୁଝ? ତୁ ଆରମ୍ଭରୁ ଶେଷ କହିଲେ ଜଣେ ଧରିବ। ଆଉ ମୋ ନାଁ ମାଳତୀ, ଆଉ ତୋ ପତି ସେଇ ମା ସେଇ। ଆଲୋ କ'ଣ ସେଇ ମୋ? ଆଲୋ ଲୋ, ମୋ କ'ଣ ମୋ ତ ମୋ ମା ତ ମା, ଇଏ କ'ଣ? ଆଉ କହିବି, କହିକି ଜିଭ କାମୁଡ଼ି ଦେବି। ହଉ, ତୋ ଜିଭ କାମୁଡ଼ିବୁ, ତୋ ପାଟି କାମୁଡ଼ିବୁ, ତୁ କ'ଣ କରିବୁ? ତୁ କହୁନୁ, କହିଲେ ଆମେ ଗୋଟା ବିଚାର ଦବୁ। ଆଉ ମୁଁ କହିବି ମୋ ପତି ନା କହିଲି ମୋତେ ପାପ ହବ, ମୁଁ କାଲି ନରକରେ ପଡ଼ିବା। ଆଲୋ ତୁ ଡାକିବୁ, ନାଁ ଧରି ଡାକିବୁ, ଅମକ ଲୋକ, ଅମକ ବାବୁ ମୋ ପାଖକୁ ଆସି ପହଞ୍ଚ। ସିଏ ତମକୁ ଯଦି ନାଁ ଧରି ଡାକୁଛି, ତମେ କଥା ନାଁ ଧରିବନି? ଆଉ ତୁ ପୁରା ନାଁ ଧରି ଡାକିବୁ। ଆଉ ମୋ ନାଁ ମାଳତୀ, ତାଙ୍କ ନାଁ କହିବି ମୋର ଭଳିଆ। ମୋ କ'ଣ କହୁଛୁ ବା? ଏ ମୋ ନାଁ ମା କ'ଣ କହୁନୁ? ଏଇ କହିକି ଯିବୁ କାମୁଡ଼ି ଦେବି। କହୁନୁ, କହିତେ ଏତେ କ'ଣ ହଉଛୁ? ଆଡ଼ୁ ସାଡ଼ୁ ଏତେ ହଉଛୁ, ତୁ କହୁନୁ, ତୁ ଗୋଟେ ଫଉନିଟା ନା କ'ଣ? ତୁ କହିଦେ। ଆରେ ସେ ତାଙ୍କ ନାଁ ହଉଛି ମନ୍ଦରା। ହେଲୋ ମନ୍ଦରା, ହେଲେ ମନ୍ଦରା ଗୋଟା କି ନା? ହଁ, ସେ ମନ୍ଦରାକୁ କ'ଣ ତୁ ରାଜିରୁ ତାର ବାହାରିଯିବ? ତୋ ବାପା ମା ଦୌଡ଼ି ଦୌଡ଼ି ଦେଇଛନ୍ତି। ଆଉ ବାପା ମା, ମୁଁ ରାଜି ହେଲା ପରେ ବାପା ମା ତାପରେ ଜାଣିକିରି ତାଙ୍କ ଘରକୁ ପ୍ରସ୍ତାବ ଆଇଥିଲେ। ମନ୍ଦରା ଆଗରୁ କ'ଣ କରୁଥିଲା? ମୁଁ କହିବି, ଆଉ ତୁ କହିବୁନି ଆମେ ଜାଣିବୁ କେମିତି? କହିଲେ କିଛି କରିବୁ ନା, ତୁ କହ ନା। ତୁମେ କିଛି ଭାବିବ ତ? ମୁଁ ଆମେ କାହିଁକି ଭାବିବୁ? କାହିଁକି ନା ଛୋଟ ହଉ ବଡ଼ ହଉ, କର୍ମ ହିଁ କର୍ମ, ସେ ଛୋଟ ବଡ଼ କିଛି ନାହିଁ। ତୁ ସେମିତି କିଛି ମାଳତୀ ଭାବେ ନା, ତୁ କହ। କାହିଁକି ନା ଆମେ ରୋଷେଇ କରୁ କି ଜୋତା ସିଲେଇ କରୁ କି ଯାହା କରୁ, କାର୍ଯ୍ୟ କାର୍ଯ୍ୟ ସବୁବେଳେ ବଡ଼, ପ୍ରଭୁ ଦେଇଛନ୍ତି। ସେମିତି କିଛି କହିବୁ, କାର୍ଯ୍ୟକୁ କେବେ ଛୋଟ କହିବୁନି। କହ ନା, କହିବି ତୁମେ କାହାର ନା? ମୁଁ ବିଲକୁଲ ମୋ ସ୍ୱାମୀ ଆଗରୁ କହିଥିଲେ କେ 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 ମନ୍ଦରା। ଇଏ କଣ? ଆଉ ତୁମେ ତ ମତେ କଥା ଦେଇଛ ଶୁଣିବା ବୋଲେ, ତୁମେ ଶୁଣ କାହିଁ? କେ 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 କେନ୍ଦରା, pay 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 ମନ୍ଦରା, ମୋ ବୋଉ ନା ଦୁଲେଇଲ ଦୁଲେଇଲ ଦୁଲେଇ। ତାପରେ ଏ ପିଣ୍ଡ ପକେ ବୁଲେଇଲ ବୁଲେଇଲ ବୁଲେଇ, କେ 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 କେନ୍ଦରା, pay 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 ମନ୍ଦରା, ମୋ ବୋଉ ନା ଦୁଲେଇଲ ଦୁଲେଇଲ ଦୁଲେଇ, ପିଣ୍ଡ ପକେ ବୁଲେଇଲ ବୁଲେଇଲ ବୁଲେଇ। ଏ ମାଳତୀ ଲୋ, ତୁ ଗୋଟିଏ ଫୁଲେଇ। ଆଉ ତୁ ତ ମନ୍ଦରାକୁ ତୁ ଭାରି ମୁହଁ ଦେଇଛୁ। ତୁ ଯଦି ମୁହଁ ନ ଦେଇଥାନ୍ତୁ ମାଳତୀ, ତୁ ଗୋଟିଏ ଫୁଲେଇ ବୋଲି ତୋ ପତିକି ତୁ ମୁହଁ ଦେଇକି ରାଜି କରିଛୁ। ତୁ ତାକୁ କାମ ଧନ୍ଦା କରିଲୁନି, କୋଉଠି ଧାନ ଫାନ ବୁଣା ବୁଣି ନ କରିକି ତାକୁ କେଁ କେଁ କରିକି ଏଠି ଆଣି କଣ ପେଁ ପେଁ କରୁଛୁ ଜଙ୍ଗଲରେ? ଆଲୋ, ସେ ରୂପ ବଦଳିଲା, କୋଇ ରୂପ ନାହିଁ ହବ, ତୁ ଜାଣିଛୁ? ନାଇଁ ତ ଆଉ ନାଇଁ। କାହିଁ ତୁ ଜଗ ରାତିରେ ଜଗିଥବୁ, ହଳଦୀ କଷାକୁ ଆଗରେ ରଖିଥବୁ, ତୁ ଯେତେବେଳେ ଆସିବ ଛିଞ୍ଚି ଦେବୁ ଟିକେ, ଛିଞ୍ଚି ଦେଲେ ସେ ମଣିଷ ହେଇଯିବ ଲୋ, ନହେଲେ କୋଉ କ'ଣ ହବ ତୁ ଜାଣିଛୁ? ମୁଁ ତୋତେ କହିଦେଇକି ଗଲି, କାହିଁକି ନା ମୁଁ ତୋ ସାଙ୍ଗ ଆ ଭିତରେ ଅଛି ବିବେକ, କାହିଁକି ନା ମୁଁ ଚାରିଆଡ଼େ ଯିବି ନା, ମୁଁ ତୋ ପାଖରେ ଆଉ ଏକୁଟିଆ ଆଉ ବସିବି କହିଲୁ ନା?
ଯାଉଛି। ସେଠୁ ଢୋଳେଇଲା, ବସି ବସି କେତେ ସମୟ ବସି ବସି କୁଆଡ଼େ ଯାଇଛି ଜଙ୍ଗଲ, ବସି ବସି ସେଠୁ ଢୋଳେଇଲା, ଢୋଳେଇ ଢୋଳେଇ ଫେର ବସିଲା, ଫେର ବସି ବସି ଶୋଇଲା, ସେଠୁ ହାଇ ମାଇଲା, ପାଣି ପିଇଲା, ଫେର ଟିକେ ଚାହା କରି ଆଣି ପିଇଲା। ସେ ଜଙ୍ଗଲରେ ଏକୁଟିଆ, ଆଉ ତା ଗଛ ବୁଛ ତାର ହଉଛି ଶୈଳୀ। ଇଲୋ ମା, ଗଛ ବୁଛ ତାର ଶୈଳୀ। ଇଲୋ ମା, ମୁଁ ତ ଏମିତି କଥା କୋଉଠି ଜାଣିନଥିଲି ଲୋ। ଆମ ଓଡ଼ିଶା? ନାଇଁ ନାଇଁ, ଓଡ଼ିଶା ନୁହଁ, ସିଏ ସାଡ଼େ କୋଉଠି ଶ୍ରୀଲଙ୍କା ଆଡ଼େ, ବଣବୁଦା ଆଡ଼େ ସିଆଡ଼େ। ଆମ ଇଲୋ, ଆମ ଓଡ଼ିଶା ଏ ଜମା ଆମ ଓଡ଼ିଶା ନାଁରେ କେହି କହିବେନି। ଇଲୋ, କିଏ ସହୁ ନ ସହୁ, ମୁଁ ଓଡ଼ିଶା ନାଁରେ ଏତେ ଟିକେ ସହିବିନି, ମୁଁ ବରଦାସ୍ତ କରିବିନି। ମୁଁ ଓଡ଼ିଶାରେ ଜନ୍ମ, ମୋର ଜଗନ୍ନାଥ ଧାମରେ ମୋ ଜନ୍ମ, ମୋ ଓଡ଼ିଶାକୁ କେହି ନିନ୍ଦି ପାରିବନି। ତୁମେ ଯାହାକୁ ନିଦ ମୋର କିଛି କହିନା, ମୋ ଓଡ଼ିଶା ତ ମୋର। ତାପରେ କ'ଣ ହେଇଛି ନା, ମାଟି ଭିତରେ ବସିଲେ, ବସିକି କ'ଣ କଲା, ବସି ଭାବିଲା, କହିଲେ ମୋ ପତି କେତେବେଳେ ଆସିବେ, ଦୌଡ଼ି ଦୌଡ଼ି ଭାବିକି ତାପରେ ପତି ଆସି ପହଞ୍ଚିଲେ। ଇଲୋ, ପତି ଆସିକି କ'ଣ କଲେ? ହା ହା ହା, ଇଲୋ କ'ଣ ଇଲୋ, ମହାବଳ ବାଘ ହେଇଯାଇଛନ୍ତି। ହଁ, ଇଲୋ ମନ୍ଦରା, ଇଲୋ କେଁ କେଁ ମନ୍ଦରା, ବାପା ନାଁ ଚନ୍ଦରା, ଇଲୋ ବୋଉ ନାଁ ବୁଲେଇ, ଇଲୋ ବୋଉ ନାଁ ଦୁଲେଇ, ପିଣ୍ଡ ପକା ବୁଲେଇରୁ ହେଇଗଲା ବାଘ। ଇଲୋ ଆଲୋ, ଇଏ କ'ଣ କଲେ? ହେଇଗଲା। ହଁ ହଁ, ଝରକା ବାଟରେ ଖାଲି ଏମିତି କଲା, ଏମିତି କଲା। କାହିଁକି ନା ସେ କହୁଛି, ଲୋ ପାଣି ଆଣିକି ହଳଦୀ ପାଣି ମୋ ଉପରେ ଢାଳ, ମୁଁ ମଣିଷ ହେଇଯିବି, ଢାଳ ଢାଳ ଢାଳ। ଇଏ ଡରି ଡରିକିରି ଆଉ ଆଲୋ ହେ, ସେ ପରା ତୋ ପତି, ତୁ ଡରୁଛୁ କାହିଁ ଲୋ? ଯାହାକୁ ଡରୁଛୁ ପତି କ'ଣ ପାଇଁ ଡରିବୁ? ସେ ତ ନିଜ ଲୋକ, କ'ଣ ପାଇଁ ଡରୁଛୁ କହିଲୁ? ଇଲୋ ଇଲୋ, ଚଞ୍ଚଳ ଚଞ୍ଚଳ ଯାଇ ତା ପକା ପକା, ହଳଦୀ ପାଣି ପକା। ଇଲୋ, ଆଉ ପକେଇଲାନି ନା? ଆଉ ଇଲୋ ପକେଇଲାନି ପା, ଡରିଲା, ବାଘ କାଳେ ଖାଇଦବ, କାଳେ ମତେ ନେଇଯିବ, ପଳେଇ ଆସିବ ମୋ ପାଖକୁ, ମୋ କବାଟ ଖୋଲିଲେ କାଳେ ପଳେଇ ଆସିବ। ଆଲୋ ହେ, ତୁ କଥା ଦେଇଛୁ ତୋ ପତିକି, ତୋ ଜନ୍ମ ଜନ୍ମର ତାର ସାଥୀ ହବ ବୋଲି, ଗୋଟାଏ ଟିକେ ଗୋଟାଏ ମିନିଟ୍ ତୁ ସାଥୀ ହେଇପାରିଲୁନି। ଆଉ ତୁ ତାହେଲେ ଠିକ ନୁହଁ, ତୁ ସିଆଡ଼ୁ କୋଉଠୁ ଶ୍ରୀଲଙ୍କାରୁ ଆଇଛୁ ବଣ ଦୌଡ଼ି ଦୌଡ଼ିକା। ଇଲୋ, କ'ଣ ତାପରେ ହେଲା? ତାପରେ କ'ଣ ହବ? ଥର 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 ହଳଦୀ କଷା ତଳେ ପକେଇଦେଲେ। ଇଲୋ ହେ, ଇଲୋ, ହଳଦୀ କଷା ତଳେ ପଡ଼ିଗଲା। ହଁ, ତଳେ ପଡ଼ିଗଲା। ବାଘ ଯେତେ ଗଡ଼ିଲା ଗଡ଼ିଲା, ଆଉ କ'ଣ କିଛି ହେଲା? ବାଘ ହେଇକି ରହିଗଲା। ଏ ଏଡ଼େ ନିର୍ବୁଦ୍ଧିଆ, ଆଉ ତୁ କ'ଣ ପାଠ ପଢ଼ି ନଥିଲୁ କିଲୋ? ତୁ ପାଠ ପଢ଼ିଥିଲେ କ'ଣ ତୋର ଏମିତି ବୁଦ୍ଧି ଏତେ କଞ୍ଜୁର ହେଇଥାନ୍ତା? ତାକୁ ହଳଦୀ ପାଣିଟା ତା ଦେହରେ ପକେଇଦେଲେ ସେ ଝାଡ଼ିଝୁଡ଼ି ହେଇକି ମଣିଷ ହେଇକି ଆସିଥିଲେ ମାଂସ ଫାଂସ କରିକି ଫ୍ରାଏ ଟିକେ ଖାଇନଥାନ୍ତ? ଗଲା ବାଘ ହେଇକି। ସେ ମନ ଦୁଃଖରେ ବିଚାରି ମନ୍ଦରା ତାର କେଁ କେଁ ଆଉ କରିପାରିବନି, କିଛି କରିପାରିବନି। ମନ ଦୁଃଖରେ ଏମିତି ଆସ୍ତେ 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 ପାଉଲି ପକେଇ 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 ଜଙ୍ଗଲ ଭିତରକୁ ଗଲା। ଆଉ ଜଙ୍ଗଲ ଭିତରେ କେମିତି ଆଉ କ'ଣ କରିବ? ଇଏ ତ ହଳଦୀ ପାଣି ପକେଇଲା, ଇଏ କେମିତି ତାକୁ ନା ମା ଉପରେ ଭାରି ରାଗ ହବନି? ତୁ କ'ଣ ପାଇଁ ତଳେ ହଳଦୀ ପାଣି ପକେଇଲୁ ଲୋ? ତା ଦେହରେ ପକେଇ ଦେଇଥିଲେ ସେ ମଣିଷ ହେଇଥାନ୍ତା, ଆନନ୍ଦରେ ସେଇ ଜଙ୍ଗଲରେ ଥାନ୍ତା। ଆଉ ତୁ କୋଉ କେଁ କେଁ ବାଲା ତତେ ରାଜି ରୁଜାରେ ଆଣିଛି, ଜଙ୍ଗଲରେ ରଖିଥିଲା, ତୁ ଏବେ କେମିତି ରହିବୁ କହିଲୁ? ଆରେ କେମିତି ରହିବୁ କହ, ଆମେ ଟିକେ ଶୁଣିବୁ, ଫେର ଯିବୁ। ଆଉ ମୁଁ ଦୌଡ଼ି ଦୌଡ଼ି ମୋ ବାପା ହାରିକି ପଳେଇବି, ଆଉ କ'ଣ କରିବି, କେମିତି ଏକୁଟିଆ ରହିବୁ କହିଲି? ହଁ, ଏକୁଟିଆ ଆଉ କେମିତି ରହିବୁ? ତୋର ଭୁଲ ନା ତୋ ପତିର ଭୁଲ? ତୋ ଦି ଜଣଙ୍କର ଭୁଲ। ଯଦି ତତେ ସେ ଗୋଟେ କଥା ତୋ ଠାରୁ ନେବାକୁ ଚାହିଁଲା, ତୁ ତାକୁ ଇଏ କଲୁ, ହଁ ହେଇଯା। ସେ କେମିତି କହିଲା, ତୁ ତାକୁ କେମିତି ଦେଲୁ? ଆଉ ତୁ ଗୋଟେ କାମ କରିବା, ଆମେ ଆରଥରକୁ ଆସିଲେ ତୋ ପାଖକୁ ଫେର ଆସିବି ଲୋ। ତୋ ମନ୍ଦରା ଆଉ ଚନ୍ଦ୍ରୀ ଦି ଜଣ ପାଖକୁ ଆସିବି। ମାଉସୀ, ମୁଁ ଯାଉଛି, ଆଜି ମୋର ସମୟ ହେଇଗଲାଣି, କାହିଁକି ନା ମୋର ବି ସଂସାର ଅଛି, ମୁଁ ଯାଉଛି। ମା ପ୍ରଣାମ, ଜୟ ଜଗନ୍ନାଥ। ସବୁ ମୋର ଓଡ଼ିଶାର ଗୃହିଣୀମାନଙ୍କୁ ପ୍ରଣାମ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଦୌଡ଼ି ଦୌଡ଼ି ଆସି ସବସ୍କ୍ରାଇବ୍ କରିବେ, ଲାଇକ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ମା ପ୍ରଣାମ।